ତୁଟୁନି ଏସ୍ଆଇଆର୍ ବିବାଦ। ବିରୋଧୀଙ୍କ ପରେ ଏବେ ଏନ୍ଡିଏ ସହଯୋଗୀ ଦଳ ଟିଡିପି ନିର୍ବାଚନ କମିଶନଙ୍କ ଭୋଟର ତାଲିକାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ବିରୋଧ କରିଛନ୍ତି। ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ହେଉଥିବା ସଂଶୋଧନ ବିରୋଧରେ ପ୍ରଶ୍ନ ଉଠାଯିବା ସହିତ ଏଥିରେ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ଦାବି କରାଯାଇଛି। ତେଲୁଗୁ ଦେଶମ ପାର୍ଟିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଗତକାଲି ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ବିଜେପିର ସହଯୋଗୀ ତେଲୁଗୁ ଦେଶମ ପାର୍ଟି ଏସ୍ଆଇଆର୍ର ପରିସର ସ୍ପଷ୍ଟ କରିବାକୁ ଅନୁରୋଧ କରିଛି। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ଏବଂ ନୂଆ ଭୋଟରଙ୍କୁ ସାମିଲ କରିବା ଏହାର ଉଦ୍ଦେଶ୍ୟ ହେବା ଉଚିତ ବୋଲି ଟିଡିପି ପକ୍ଷରୁ କୁହାଯାଇଛି। ନାଗରିକତା ଯାଞ୍ଚ ପାଇଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବ୍ୟବହାର ହେବା ଅନୁଚିତ। ନିର୍ବାଚନର 6 ମାସ ପୂର୍ବରୁ ସଂଶୋଧନ ହେଲେ ଭୋଟରଙ୍କୁ ଯଥେଷ୍ଟ ସମୟ ମିଳିବ ଏବଂ ପ୍ରଶାସନିକ ପ୍ରସ୍ତୁତି ସୁନିଶ୍ଚିତ ହୋଇପାରିବ। ସେହିପରି ଭୋଟର ତାଲିକାଭୁକ୍ତ ବ୍ୟକ୍ତିଙ୍କ ଯୋଗ୍ୟତା ଯାଞ୍ଚ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଟିଡିପି। ଏହା ସହିତ ଭୋଟର ତାଲିକାରେ ସାମିଲ ହେଉଥିବା ଏବଂ ବାଦ୍ ପଡୁଥିବା ଭୋଟରଙ୍କ ଜିଲ୍ଲାୱାରୀ ତାଲିକା ନିର୍ବାଚନ କମିଶନଙ୍କ ପୋର୍ଟାଲରେ ପ୍ରକାଶିତ କରିବାକୁ ଦାବି କରାଯାଇଛି। ଆଧାର କାର୍ଡ ଯାଞ୍ଚକୁ ଅନୁମତି ଦେବାକୁ ମଧ୍ୟ ଟିଡିପି ପକ୍ଷରୁ ଦାବି କରାଯାଇଛି।
We have put across seven suggestions. The main issue that has been raised is the dual voter. Every election that we are facing, there are multiple votes a single person have, either in the same districts or in multiple districts. So we have put across to the ECI to come up with a solution so that this dual voting system, multiple votes for the single person, can be taken out. Second issue that we have raised with the Election Commission of India is the migrant workers issue.
ସୁପ୍ରିମକୋର୍ଟରେ ମଧ୍ୟ ବିହାରରେ ଆରମ୍ଭ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ଦାୟର ଆବେଦନର ଶୁଣାଣି ଜାରି ରହିଛି। ଜୁଲାଇ 10 ତାରିଖରେ ଏହି ମାମଲାର ଶୁଣାଣି କରି ସଂଶୋଧନ ଜାରି ରଖିବା ସପକ୍ଷରେ ସୁପ୍ରିମକୋର୍ଟ ମତ ଦେଇଥିଲେ। ତେବେ ତାଲିକା ସଂଶୋଧନ ନିର୍ଦ୍ଦେଶର ସମୟକୁ ନେଇ ଖଣ୍ଡପୀଠ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଓ ରାସନ କାର୍ଡକୁ ନାଗରିକତାର ପରିଚୟ ଭାବରେ ଗ୍ରହଣ କରିବାକୁ ନିର୍ବାଚନ କମିଶନକୁ କହିଥିଲେ। ଯଦି ଏହି ଡକ୍ୟୁମେଣ୍ଟଗୁଡ଼ିକ ଗ୍ରହଣ କରା ନଯାଏ, ତେବେ ଏହାର କାରଣ ଦର୍ଶାଇବାକୁ ମଧ୍ୟ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ କ୍ଷମତା, ଭୋଟର ତାଲିକା ସଂଶୋଧନର ପ୍ରକ୍ରିୟା ଏବଂ ଏହାର ସମୟକୁ ନେଇ ସପ୍ତାହକ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 28 ତାରିଖରେ ହେବ।
सुप्रीम कोर्ट ने स्टे करने से साफ साफ मना कर दिया है। जो इलेक्शन कमीशन का जो ड्राइव चल रहा है, स्पेशल ड्राइव चल रहा है डोर टू डोर जाके, उस पर सुप्रीम कोर्ट ने कोई नहीं रोक लगाया है। दूसरी तरफ से मांग की गई थी कि आधार को और राशन कार्ड को और वोटर लिस्ट को भी शामिल करने के लिए गुजारिश की गई थी। सुप्रीम कोर्ट ने कहा है कि इलेक्शन कमीशन चाहे तो उन तीनों डॉक्यूमेंट को एक्सेप्ट करे, ये इलेक्शन कमीशन का डोमेन है, उसमें कोई इंटरफेयर नहीं होगा।